ଚାଲ ବନାମା ଲାଉର ବରଫି। ପହେଲା ଏଟାକେ କାଟି ନେମା ଆଉ ଛିଲି ନେମା ଭଲ ଭାବେ। ତାରପରେ ଦୁଇ ଫାଲ କରି କାଟି ନେମା ଆଉ ବିଚେ ଯେନ୍ ଥିସି ବିହନ ବାଗିଟା, ସେଟାକେ ସବୁ ବାହାର କରିନେମା। ଟିକେ ବି ବିହନ ନାଇଁ ରହିବାର କଥା। ତାରପରେ ଏଟାକେ କଦ୍ଦୁକସ କରିଦେମା ଭଲ ଭାବେ। କଦ୍ଦୁକସ କରି ସାରିଲା ପରେ ତାର ପାନି ବାହାର କରାମା ଆମେ। ପୁରା ଚିପି କରି ପୁରା ସବୁ ପାନି ବାହାର କରିଦେମା। ଆପଣ ପାନିକେ ଜୁସ୍ ହିସାବରେ ପିଇ ବି ପାରବେ। ତାରପରେ କଢ଼େଇ ବସାମା ଆଉ କଢ଼େଇନ ଘି ଦେମା। 2 ଚାମଚ ଘି ଦେମା, ବଡ଼ ଚାମଚ ନ 2 ଚାମଚ ଘି ଦେମା। ଆଉ ଲାଉ ଦେମା ଆଉ ଭଲ ଭାବେ ଭାଜମା ଏଟାକୁ। ତାରପରେ ଗୁରସ୍ ଦେମା। ଗୋଟେ କଟୋରୀରେ ଏକ କଟୋରୀ। ତାରପରେ ପାଉଡ଼ର ଗୁରସ୍ ଦେମା। ତାରପରେ ଫୁଡ୍ କଲର୍ ଥିବା ବୋଲେ ଦେବେ, ନା ତ ନାଇଁ ଦେଲେ ବି ଚଲବା। ତାରପରେ ମିଶେଇ ଦେମା ଏଟାକେ। ତାରପରେ ଚିନି ଦେମା। ଚିନି ଦେଇକରି ଭଲ ଭାବେ ପୁରା ଇଏ କରି ଶୁଖାମା, ଯେନ୍ତାକି କଢ଼େଇ ପୁରା କଢ଼େଇ ଛାଡ଼ିଦେବା। ତାରପରେ ଥାଲିରେ ଘି ଲଗାମା ଆଉ ସେ ଯେନ୍ ବନେଇଥିଲା ଲାଉରଟା, ସେଟାକେ ଡାଲିଦେମା ଆଉ ସବୁଆଡ଼େ ସମାନ କରି ଫେଲେଇ ଦେମା। ସବୁଆଡ଼େ ସମାନ କରି ଫେଲେଇ ସାରିଲା ପରେ ଫ୍ରିଜ୍ ନ ସେଟ୍ ହେବା ଲାଗି ରଖିନେମା 2 ଘଣ୍ଟା ଲାଗି। ଚଲ, ଦେଖୁନ୍, ହେଇଗଲାନ। ଆଉ କାଟି ନେମା ତାକେ ଭଲ ଭାବେ। ଦେଖ କେନ୍ତା ହେଇଛେ, ପୁରା ଲଚ୍ଛେଦାର ଆର୍ ବଢ଼ିଆ ସେ ଉସ୍କୁଛି ବି ଦେଖୁନ୍। ଆଉ ଗାର୍ନିଶ କର୍ମା